ଦେଖନ୍ତୁ, ଜର୍ଜ ତିର୍କୀ ଏହି ବିଧାନସଭାକୁ ଚାରି ଚାରିଥର ଶୋଭାମଣ୍ଡିତ କରିଛନ୍ତି। ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସେ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବା ସହିତ କେବଳ ସେ ଜଣେ ରାଜନେତା ନଥିଲେ, ଅନ୍ୟାନ୍ୟ ବହୁବିଧ ଦକ୍ଷତା ତାଙ୍କର ଥିଲା। ଜଣେ ଆଦିବାସୀ ନେତା ହିସାବରେ ଏବଂ ଜଣେ କ୍ରୀଡ଼ାବିତ ହିସାବରେ, ଜଣେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତି ହିସାବରେ, ପୁଣି ତତ୍ସହିତ ବହୁବିଧ ପ୍ରତିଭାର ଅଧିକାରୀ ଥିଲେ ଏବଂ ଜଣେ ମେଳାପି ବନ୍ଧୁବତ୍ସଳ ଜଣେ ରାଜନେତା ଥିଲେ। ଆଜି ତାଙ୍କର ଗତକାଲି ରାତି 12ଟା 30 ମିନିଟ୍ ସମୟରେ ଦେହାନ୍ତ ହେଇଛି। ଆଜି ବିଧାନସଭା ଚାଲିଥିବା ଅବସରରେ ଆମେ ଓବିଚୁଆରୀ ଶୋକ ପ୍ରସ୍ତାବ ଆଗତ କରିଛୁ। ତା ସହିତ ଆଜି ଏଠି ପାର୍ଥିବ ଶରୀରରେ ମାଲ୍ୟାର୍ପଣ କରିବା ପାଇଁ ଯେଉଁ ଉପସ୍ଥିତ ସମାଗମ, ମୁଁ ତ କହୁଛି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଏଭଳି ମିଳେ। ଏଭଳି ଦିନରେ ପ୍ରାୟ ଉପସ୍ଥିତ ସମସ୍ତ ଦଳର ସମସ୍ତ ବିଧାୟକ, ବିଧାୟିକା ବୃନ୍ଦ ସମସ୍ତେ ଆସି ଆଜି ତାଙ୍କର ମର ଶରୀରରେ ମାଲ୍ୟାର୍ପଣ କରିବା ସହିତ ଶୋକ କରିବା ପାଇଁ ସୁଯୋଗ ପାଇଛନ୍ତି। ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଶାନ୍ତି ସହାବସ୍ଥାନ କରୁ ଏବଂ ଆଜି ଏ ଅବସରରେ ତାଙ୍କ ପରିବାର ବର୍ଗରେ ଯେଉଁ ଦୁଃଖ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ସହାୟତା ପ୍ରଦାନ କରନ୍ତୁ। ସ୍ୱର୍ଗତ ତିର୍କୀ ତାଙ୍କର କୃତି ପାଇଁ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବେ।